ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଆଜି ଏକ କିଡ଼ନୀ ଡାଇଲିସିସ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ତଥା ଆଖପାଖର ଅନେକ କିଡ଼ନୀ ରୋଗୀଙ୍କୁ ସପ୍ତାହରେ 2ରୁ 3 ଥର ଡାଇଲିସିସ୍ ପାଇଁ ଝାଡ଼ଖଣ୍ଡର ଜାମସେଦପୁର କିମ୍ବା ବାରିପଦା ଯିବାକୁ ପଡ଼ିଥାଏ, ଯାହାଦ୍ୱାରା ସମୟ ଅପଚୟ ହେବା ସହିତ ଅଯଥା ଗାଡ଼ି ଭଡ଼ାରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେଣୁ ରୋଗୀ ତଥା ସମ୍ପର୍କୀୟମାନଙ୍କ ଏହିପରି ଅସୁବିଧାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଅରବିନ୍ଦ ଶିକ୍ଷା କେନ୍ଦ୍ର ନିକଟରେ ଖୋଲିଛି ଭବାନୀ କିଡ଼ନୀ ଡାଇଲିସିସ୍ ସେଣ୍ଟର। ଏହି ସେଣ୍ଟର ହେବା ଦ୍ୱାରା ଉପଖଣ୍ଡର ଅନେକ କିଡ଼ନୀ ରୋଗୀମାନେ ବିଶେଷ ଉପକୃତ ହେବା ସହିତ ଅଯଥା ଖର୍ଚ୍ଚରୁ ମଧ୍ୟ ବଞ୍ଚିତ ହେବେ। ତେଣୁ ଏହି ଡାଇଲିସିସ୍ ସେଣ୍ଟର ଖୋଲିବା ଦ୍ୱାରା ସ୍ଥାନୀୟ ରୋଗୀ ତଥା ତାଙ୍କ ପରିବାର ଲୋକମାନେ ଉପକୃତ ହୋଇପାରିବା ନେଇ ଶ୍ରୀମତୀ ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ସୁନ୍ଦର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।